ଏ ଦୁନିଆରେ ଯଦି କିଛି ସହଜ କଥା ଥାଏ, ତାହା ହେଲା ପ୍ରତିଶ୍ରୁତି ପ୍ରଦାନ। ତେବେ ଏହାକୁ କାର୍ଯ୍ୟକାରୀ କରିବା ସବୁଠାରୁ କଠିନ କାର୍ଯ୍ୟ, କାରଣ କହିବା ଏବଂ କରିବା ଏ ଦୁଇଟି ମଧ୍ୟରେ ଆକାଶ ପାତାଳ ଫରକ, ଯେଉଁଥିପାଇଁ କ୍ଷମତାରେ ଥିବା ଲୋକଙ୍କ କଥାକୁ ଅନେକେ ପାଣିର ଗାର ବୋଲି କୁହନ୍ତି। ବରମୁଣ୍ଡା ବସ୍ଷ୍ଟାଣ୍ଡର ଚେହେରା ପରିବର୍ତ୍ତନ ପ୍ରତିଶ୍ରୁତି ଏମିତି ଗାରଟିଏ, ଯାହା 2011ରେ ଟାଣିଥିଲେ ତତ୍କାଳୀନ ବିଭାଗୀୟ ମନ୍ତ୍ରୀ। ତେଣୁ ଆଜି ସେ ଗାର ଖୋଜିଲେ ମିଳୁନାହିଁ। ଏହା ହିଁ ଅନେକ ପ୍ରତିଶ୍ରୁତିର ସ୍ୱାଭାବିକ କାର୍ଯ୍ୟକାରିତା। ସ୍ମାର୍ଟ ସିଟିର ମାନ୍ୟତା ପାଇଥିଲେ ହେଁ ଆଜି ବି ରାଜଧାନୀର ଏହି ନାମୀ ବସ୍ଷ୍ଟାଣ୍ଡର ଅବସ୍ଥା ଶୋଚନୀୟ। ଯେକୌଣସି ଲୋକଙ୍କୁ କେବଳ ବ୍ୟସ୍ତ ବିବ୍ରତ କରିବନି, ଭୀଷଣ ବିରକ୍ତ କରିବ। ଚାଲନ୍ତୁ, 2011ର ସେହି ଗାର ଖୋଜିବା ଆଳରେ ବରମୁଣ୍ଡା ବସ୍ଷ୍ଟାଣ୍ଡ ଆଡ଼ୁ ଥରେ ବୁଲି ଆସିବା। ସେବେ ଚର୍ଚ୍ଚାରେ ଥିବା ଏହି ବସ୍ଷ୍ଟାଣ୍ଡ କଥା ପଚାରିଲେ ଏବେ କିନ୍ତୁ ସମସ୍ତେ ଚୁପ୍। ନମସ୍କାର, ସେବେ ଚର୍ଚ୍ଚା ଏବେ ଚୁପ୍କୁ ସ୍ୱାଗତ କରୁଛି ମୁଁ ରାଧାଶ୍ୟାମ। ସମସ୍ୟା ଅନେକ, ପ୍ରଶ୍ନ ବି ଅନେକ। ବରମୁଣ୍ଡା ବସ୍ଷ୍ଟାଣ୍ଡର ନବକଳେବର କେବେ ହେବ? ଖରାଦିନେ ଧୂଳି ଆଉ ବର୍ଷାରେ କାଦୁଅ এই ବରମୁଣ୍ଡା ବସ୍ଷ୍ଟାଣ୍ଡର ଚିରସାଥୀ। କିନ୍ତୁ ସମସ୍ତେ ଆଶା କରନ୍ତି ଯେ ଖୁବ୍ ଶୀଘ୍ର ଏହାର ନବକଳେବର ହୋଇଯିବ। ଗୋଟିଏ ଇଣ୍ଟର ଷ୍ଟେଟ୍ ବସ୍ ଟର୍ମିନାଲର ଯାହା ଆକଳନ କରାଯାଇଛି, ଏଠି ବାସ୍ତବ ରୂପ ଦିଆଯିବ। କିନ୍ତୁ କେବେ, ଏ ପର୍ଯ୍ୟନ୍ତ ତାହା ସମ୍ଭବ ହୋଇପାରିଲାନି। ଲୋକଙ୍କ ପ୍ରିୟ ଭାଜନ ହେବା ପାଇଁ, ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଏକମାତ୍ର ନିର୍ଭରଯୋଗ୍ୟ ସୂତ୍ର। ତେବେ ସମୟ ଗଡ଼ିଗଲେ ବିଳମ୍ବ ହୁଏ ଏବଂ ଏ ବିଳମ୍ବର ପରିସମାପ୍ତି ନ ଘଟିଲେ ତାହା ପ୍ରତାରଣାରେ ରୂପାନ୍ତରିତ ହୁଏ। ଏହାର ଏକ ନିଚ୍ଛକ ନମୁନା ବରମୁଣ୍ଡା ବସଷ୍ଟାଣ୍ଡ। ଗତବର୍ଷ ଜୁଲାଇରେ ବରମୁଣ୍ଡା ପାଇଁ କ'ଣ ଯୋଜନା ହୋଇଛି, ସେ ନେଇ ତତ୍କାଳୀନ ମନ୍ତ୍ରୀ ତଥ୍ୟ ରଖିଥିଲେ। ଇତିମଧ୍ୟରେ ପୂରା ବର୍ଷଟିଏ ବିତିଛି। ସରକାରଙ୍କ ଦ୍ୱାରା ସାରା ରାଜ୍ୟରେ ବହୁ ପ୍ରକଳ୍ପ ଓ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଏସବୁ ଭିତରେ ବରମୁଣ୍ଡାକୁ କିଛି ମିଳିନି। 2011ରୁ ଆରମ୍ଭ ହୋଇଥିବା ଏ ପ୍ରକ୍ରିୟା ଆଜି ଯାଏଁ କାର୍ଯ୍ୟକାରୀ ହୋଇନାହିଁ। ନିର୍ମାଣ ଆରମ୍ଭ କେବେ ହେବ ଆଉ କେବେ ସରିବ, ଏସବୁର ସ୍ପଷ୍ଟ ଚିତ୍ର କାହା ପାଖରେ ନାହିଁ। ସେତେବେଳେ ମନ୍ତ୍ରୀଙ୍କ କଥା ଶୁଣି ଲାଗୁଥିଲା କିଛି ହେବ, କିନ୍ତୁ ଏ ଆଶା ଆଶାରେ ହିଁ ରହିଗଲା। ବରମୁଣ୍ଡାରେ ପଡ଼ି ଦଳି ଚକଟି ହେଉଥିବା ବସ୍ଷ୍ଟାଣ୍ଡର ମାଟି ଗୋଡ଼ି ମଧ୍ୟ ଅନୁଭବ କରୁଥିବେ ବହୁ ବିଳମ୍ବ ହୋଇଗଲାଣି। କିନ୍ତୁ ସରକାର ଓ ଦାୟିତ୍ୱରେ ଥିବା ଅଧିକାରୀ ଏହାକୁ ହୃଦୟଙ୍ଗମ କରିବା ବଦଳରେ ଚୁପ୍ ବସିଛନ୍ତି। ପୁଣି ଥରେ ସେହି ପ୍ରସ୍ତାବ ଏବଂ ପ୍ରତିଶ୍ରୁତିକୁ ମନେ ପକାଇବା ଲାଗି ଆମର ଆଜିର ଏ ପ୍ରୟାସ।
ଏଠି ବସଷ୍ଟାଣ୍ଡ ଆଜ୍ଞା, ଲୋକ ରହିପାରୁନାହାନ୍ତି, କିନ୍ତୁ ଗାଈ ଗୋରୁ ଆସିକି ଏଠି କାଞ୍ଜିଆ ଗଦା ଭଳିଆ ଗଦା ହେଉଛନ୍ତି। ବର୍ଷା ଫର୍ଷା ହେଲା ବେଳକୁ ଲୋକ ବାହାରେ ଛିଡ଼ା ହେବାକୁ ପଡ଼ୁଛନ୍ତି।
ଏଇଠି ଡେଲି କୋଟି କୋଟି ଟଙ୍କାର ଇନକମ୍ ହେଉଛି, କିନ୍ତୁ ଦେଖିଲା ବେଳେ ବସଷ୍ଟାଣ୍ଡ ଅଳିଆ ହେଇକି ପଡ଼ିଛି। ତାପରେ ଲାଇଟ୍ ଫାଇଟ୍ କିଛି ନାହିଁ। ରାତି 4:30 ବେଳେ ଆସିଲା ବେଳକୁ ଲୋକ, ଲେଡ଼ିସ୍, ଝିଅ ବୋହୂ କୁଆଡ଼େ ଯିବେ? ଏଇଟା ଆସୋସିଏସନ୍ ବାଲା ନିହାତି କରିବା କଥା କି ମଝି ପିଣ୍ଡିରେ ଗୋଟେ ଦୁଇଟା ସ୍ପଟ୍ ଲାଇଟ୍ ରହିବା କଥା।
କେବେ ତିଆରି ହେବ ଏଇଟା ଆମ ଗଭର୍ଣ୍ଣମେଣ୍ଟ ହାତରେ କଥା। ଗଭର୍ଣ୍ଣମେଣ୍ଟ କେବେ ତିଆରି କରିବ? ବାଲି ମଣ୍ଡି ପକେଇଦେଲା, ପୁଣି ଯୋଉ କଥା ସେଇ କଥା। ଆଉ ଲୋକ ତ ଆଠେନା କାଦରେ ଯାଉଛନ୍ତି। ହଁ, ଆଉ ଗାଡ଼ି ବୁଲିବାକୁ ଜାଗା ନାହିଁ, ପଶିବାକୁ ଜାଗା ନାହିଁ, ଏମିତି ସବୁ ଚାଲିଛି। ଆଉ
ରାଜଧାନୀର ଏହି ବସ୍ଷ୍ଟାଣ୍ଡର ସମସ୍ୟା ଅନେକ, ତେଣୁ ଢେର ଚର୍ଚ୍ଚା। ହେଲେ ନା ନବକଳେବର ନା ମରାମତି। ପ୍ରଶ୍ନଟିଏ କାହା ମୁହଁରୁ ବାହାରିଗଲେ ଏକାଧିକ ଲୋକ ଏଥିନେଇ ଏକାଧିକ କାରଣ ଉପସ୍ଥାପନ କରନ୍ତି, ଯେଉଁ କାରଣରୁ ବରମୁଣ୍ଡାର ଭାଗ୍ୟ ବଦଳାଇବାରେ କେହି ସମର୍ଥ ହୋଇପାରିଲେ ନାହିଁ। ନା କୌଣସି ଆନ୍ଦୋଳନ କାଟୁ କଲା, ନା କିଛି ପରାମର୍ଶ କେହି ଗ୍ରହଣ କଲେ। ସେବେଠାରୁ ତିଆରି ହୋଇଥିବା ବରମୁଣ୍ଡାର ଚିତ୍ର ଆଜି ବି ଯେମିତିକୁ ସେମିତି।
ଆମେ ଭାବୁଥିଲୁ ଏଇଟା 2019 ସୁଦ୍ଧା ହେଇଯିବା କଥା, କିନ୍ତୁ ଏଇଟା କିଛି ଏପର୍ଯ୍ୟନ୍ତ ନବୀକରଣ ହେଇପାରୁନାହିଁ। ଯେହେତୁ ପ୍ରଶାସନ ଆଉ ଆର ମେଣ୍ଟେନାନ୍ସ ପାଇଁ କରିବା ପାଇଁ କାମ, କିନ୍ତୁ ଏଇଭଳିଆ ଅବସ୍ଥାରେ ଗାଈ ଗୋରୁ ଆପଣ ଦେଖନ୍ତୁ, କେତେ ଗାଈ ଗୋରୁ ଅଛି ଆ ଭିତରେ, ମଣିଷ ତା ଭିତରେ ବି ସମ୍ମୁଖୀନ ହେଉଛନ୍ତି। ଆ ଦେହରେ ଗୋଟେ ବୋରିଂ ବି ନାହିଁ ଲୋକ ପାଣି ପିଇବା ପାଇଁ, କି ସ୍ୱାସ୍ଥ୍ୟର ବ୍ୟବସ୍ଥା ନାହିଁ, ସୁରକ୍ଷା ବ୍ୟବସ୍ଥା ନାହିଁ। ଲେଡ଼ିସ୍ ମାନେ ଆସିଲେ ଏତେ ହଇରାଣ ହେଉଛନ୍ତି, ଯାହାଫଳରେ ଘରଟି ବି ବାସସ୍ଥଳୀ ନାହିଁ ମାନଙ୍କ ପାଇଁ ରହିବା ପାଇଁ। ଯାତ୍ରୀବାହୀ ଆସିଲେ ଏତେ ଅସୁବିଧାର ସମ୍ମୁଖୀନ, ଏଠି ଶୌଚାଳୟ ବି ନାହିଁ, ଏଠି ପାଣି ପିଇବାର ସୁବିଧା ରହୁନି।
ସେ ତ ଗଭର୍ଣ୍ଣମେଣ୍ଟର ବହୁତ ଦିନର ଗୋଟେ ପ୍ରୋଜେକ୍ଟ, ସେ ସ୍ଲିପିଂ ବକ୍ସକୁ ପଳେଇଲେ। ସବୁ ଷ୍ଟେଟ୍ରେ ଇଣ୍ଟରଷ୍ଟେଟ୍ ବସ୍ ଟର୍ମିନାଲ୍ ବାହାରୁ ଯେଉଁ ଗାଡ଼ି ଆସିଲା, ସେଠିକି ଆସିକି ଲିଙ୍କରେ ଯିବା କଥା। ଆମର ହଁ ଜାଗା ଅଛି, 18 ଏକର ଜାଗା ଉପରେ ସେ ଗଭର୍ଣ୍ଣମେଣ୍ଟର ଗୋଟେ ପ୍ରୋଜେକ୍ଟ ଥିଲା, 180 କୋଟି ନା 200 କୋଟି ଟଙ୍କା ଭିତରେ ସେମାନେ ଗୋଟେ କରିବାର ଥିଲା। ତଳେ ବସ୍ ପାର୍କିଂ, ଉପରେ ଯାତ୍ରୀ ନିବାସ, ସବୁ ମଲ୍ଟି ଷ୍ଟୋରେଜ୍ ଟାଇପ୍ର ସବୁ ଭଲ ସିଷ୍ଟମ୍ରେ କରିବାର ଥିଲା। କିନ୍ତୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ଯେଉଁ ଟାଇମ୍ରେ ଝୁଙ୍କ ଉଠିଥିଲା, ସେଇ ଟାଇମ୍ରେ ହେଇଯାଇଥିଲା, କିନ୍ତୁ ବର୍ତ୍ତମାନ ଆଉ ଜଣାପଡ଼ୁନି ହେଲା ଭଳିଆ।
ନା ବିଶ୍ରାମାଗାର, ନା ପରିସ୍ରାଗାର, ନା ପିଇବା ପାଣି। ଛୋଟ ସହରମାନଙ୍କରେ ଥିବା ବସ୍ଷ୍ଟାଣ୍ଡରେ ବରଂ କିଛି ସୁବିଧା ଅଛି, ଏଠାରେ କିନ୍ତୁ ସ୍ଥିତି ଅତି କଦର୍ଯ୍ୟ। ନିଜକୁ ବୁଝେଇ ଚାଲିଯାଆନ୍ତି ଲୋକେ। ତେଣୁ ବରମୁଣ୍ଡାର ସମସ୍ୟା ସରେନି।
ଖୋଜି ବୁଲିଲେ ବି ଯାତ୍ରୀଙ୍କୁ ସ୍ୱଚ୍ଛ ପାଣି ଟୋପାଏ ବି ମିଳେନି।
Smart city Bhubaneswar, smart city Baramunda, smart city କହୁଛନ୍ତି ଲୋକ ଦୂର ଦୂରାନ୍ତରୁ ଆସି କହୁଛନ୍ତି ଏତେ ବଡ଼ ସ୍ମାର୍ଟ ସିଟି, କିନ୍ତୁ ଏଇଭଳିଆ ପରିସ୍ଥିତି, ଗାଈ ଗୋରୁ ରହି ବୁଲୁଛନ୍ତି, ଲୋକମାନେ ପଡ଼ୁଛନ୍ତି ଏଠି, ଲୋକମାନେ ଆସିପାରୁନାହାନ୍ତି, ଗାଡ଼ି ଘୋଡ଼ା ଯାଇପାରୁନାହାନ୍ତି, କାଦୁଅରେ ଚାଲିକି ଆସୁଛନ୍ତି। ତେଣୁକରି ବହୁତ ଅସୁବିଧା ହେବ ଏଠି। ଯଦି ସରକାର ଦୃଷ୍ଟି ଦିଅନ୍ତେ, ତେଣୁ ନବୀକରଣ ଟିକେ ଜଲ୍ଦି କରନ୍ତେ, ତାହେଲେ ସ୍ମାର୍ଟ ସିଟିର କିଛି ନୂତନ, ବରମୁଣ୍ଡାର କିଛି ନୂତନ ପ୍ରତିକରଣ ହୁଅନ୍ତା।
ବରମୁଣ୍ଡା ଡାଇରେକ୍ଟରରେ ମୁଁ 90ରେ ଥିଲି। ସେତେବେଳେ ବହୁତ ବଢ଼ିଆ ଥିଲା, ନୂଆ କମିଶନ ହେଇଥିଲା, ତା ଭିତରେ ସବୁ ପ୍ରକାର ପ୍ରୋଭିଜନ୍ ଥିଲା, ପର୍ ପାସେଞ୍ଜର ଆମିନିଟିସ୍ ଥିଲା, 36 ଟଏଲେଟ୍ସ ଥିଲା, ଲେଡ଼ିଜ୍ ଜେଣ୍ଟସ୍ ଅଲଗା, ଗାର୍ଡ଼େନ୍ ଥିଲା, ତିନିଟା ଗାର୍ଡ଼େନ୍, ବଡ଼ ବଡ଼ ଗାର୍ଡ଼େନ୍ ଥିଲା। ସେ ଗାର୍ଡ଼େନ୍କୁ ମେଣ୍ଟେନ୍ କରିବା ପାଇଁ OSRTC ଯେତେ ଚେଷ୍ଟା କଲା, ପ୍ରାଇଭେଟ୍ ଅପରେଟର କେହି କୋଅପରେଟ୍ କଲେ ନାହିଁ। ସେ ଗାର୍ଡ଼େନ୍ ଉପରେ ଗାଡ଼ି ପାର୍କିଂ କଲେ, କେହି ଦେଖିବାକୁ ନାହିଁ, as because they are majority.
ଛୋଟ ପିଲା କି ବୟସ୍କ, ବିଶ୍ରାମ ନେବା ସ୍ୱପ୍ନ। ମହିଳାମାନଙ୍କ ପାଇଁ ଥିବା ବିଶ୍ରାମାଗାର ଅପେକ୍ଷା ବାହାର ଚଟାଣ ଅଧିକ ଭରସାଯୋଗ୍ୟ। ପୁରୁଷ ବିଶ୍ରାମାଗାରରେ ନିରାଶ୍ରୟଙ୍କ ଥଇଥାନ ବଦଳରେ ଆଉ କେଉଁଠି ବ୍ୟବସ୍ଥା ହୋଇପାରିନି।
ସକାଳ 6ଟାରୁ ରାତି 8ଟା, 2 ଜଣ ଅଛୁ।
ରାତିରେ ଖୋଲା ହେଉଛି?
ନା।
ରାତିରେ ଯିଏ ଆସୁଛନ୍ତି କୁଆଡ଼େ ଯାଉଛନ୍ତି?
ତାଙ୍କର ସେ ବାହାରେ ରହୁଛନ୍ତି।
ରାତିରେ ବାହାରେ ରହୁଛନ୍ତି ଲେଡ଼ିସ୍ ମାନେ? ଅସୁବିଧା ନାହିଁ?
ଅସୁବିଧା ଏଠି କିଛି ନାହିଁ, ପୋଲିସ ମାନେ ବୁଲୁଛନ୍ତି, ଅସୁବିଧା କ'ଣ?
ରାତିରେ କେତେ ପୋଲିସ ବୁଲୁଛନ୍ତି?
4-5ଟା ଏଇଠି ପୁରା ଫାଣ୍ଡି। ରାତିରେ ଆମର କିଏ ରହିବ? ଆମକୁ ମନା ହେଇଛି ରାତିରେ କିଏ ରହିବ।
ଗଭର୍ଣ୍ଣମେଣ୍ଟ ସବୁବେଳେ କହୁଛନ୍ତି, ବର୍ତ୍ତମାନର ଯେ ଗଭର୍ଣ୍ଣମେଣ୍ଟ ବି ଅଛନ୍ତି, ମନ୍ତ୍ରୀ ଅଛନ୍ତି, ସେ କହୁଛନ୍ତି ମୁଁ ଦେଖୁଛି। ପୂର୍ବରୁ ଯେ ଥିଲେ ମନ୍ତ୍ରୀ ସେ ବି କହୁଥିଲେ ମୁଁ ଦେଖୁଥିଲି। ଆମେ କିନ୍ତୁ ଦେଖୁଛୁ ଯେ ବସଷ୍ଟାଣ୍ଡର ବର୍ତ୍ତମାନ ଅବସ୍ଥା ଯାହା, ପୂର୍ବରୁ ବି ଏଇ ଅବସ୍ଥା ଥିଲା। ଆଇଦର OSRTC ହେଉ କି ଅର୍ବାନ୍ ଡେଭଲପମେଣ୍ଟ ହେଉ କି ଗଭର୍ଣ୍ଣମେଣ୍ଟ ହେଉ, କାହାର ଇଚ୍ଛା ଶକ୍ତିର ଅଭାବ ବା କୋଅର୍ଡ଼ିନେସନ୍ ରହୁନି ବୋଲି ଏ କାମ ହେଇପାରୁନାହିଁ। ଓଡ଼ିଶାର ମୁଖ୍ୟ ବସଷ୍ଟାଣ୍ଡ ବରମୁଣ୍ଡା ବସଷ୍ଟାଣ୍ଡ ହେଲେ ମଧ୍ୟ ଆମକୁ ଖରାପ ଲାଗୁଛି କହିବାକୁ ଯେ ଆମ ରାଜଧାନୀର ବସଷ୍ଟାଣ୍ଡ ଗୋଟେ ଏ ପ୍ରକାର ଅବସ୍ଥା।
ପାଣି ଆମେ ଲୋକଙ୍କ ପାଇଁ ଆଣୁଛୁ ଲକ୍ଷେ 25 ଗ୍ୟାଲନ୍, ସେ ପଇସା ସେଇ ଗାଡ଼ିରେ ତାଙ୍କ ଷ୍ଟାଫ୍ ଗାଧେଇବେ, ଆମର ଷ୍ଟାଫ୍ ଗାଧେଇବେ, ଗାଡ଼ି ଧୁଆ ହେବ ଷ୍ଟାଣ୍ଡରେ। ପୃଥିବୀରେ କେଉଁଠି ଗାଡ଼ି ଷ୍ଟାଣ୍ଡରେ ଧୁଆ ହୁଏନି। ତା ପାଇଁ ଅଲଗା ଆମେ ବି ଦେଇଛୁ, OSRTC ବି ଦେଇଛି ଗାଡ଼ି ଧୋଇବା ପାଇଁ, ସେଠି ଜାଗା କରିଛି, ଆପଣ ଦେଖିଥିବେ କି ନାହିଁ। ପଇସା 300 ଟଙ୍କା ନା 200 ଟଙ୍କା ନା 400 ଟଙ୍କା ନେଉଛି ସିଏ, ଗାଡ଼ି ଧୋଉଛନ୍ତି, ଧୁଅନ୍ତୁ। ସେଇଟା ଆମେ ଭଲ ପର୍ପସ୍, ସେଇଥିଲାଗି ଇଣ୍ଟେନ୍ସନାଲି ସେ ଜାଗାଟା ଦିଆହେଇଛି ଜଣକୁ ପ୍ରାଇଭେଟକୁ, ତୁ ବାବୁ ଏଠି ସର୍ଭିଂ ସେଣ୍ଟର କରିବୁ।
ବାହାରେ ବସିଲେ ବି ସ୍ଥାନଟିଏ ଖୋଜିବାକୁ ପଡ଼େ। ଏକାଠି ଗାଈ, ବଳଦ, ମୋଟର ସାଇକେଲ। ବର୍ଷା ହେଲେ ଛାତରୁ ପାଣି ଗଳି ଅବସ୍ଥା ବେହାଲ। ସେବେ ଯାତ୍ରୀ ସଂଖ୍ୟା ଆଧାରରେ ଏହା ନିର୍ମାଣ ହୋଇଥିଲା। ପରବର୍ତ୍ତୀ ସମୟରେ ଆଉ ସମ୍ପ୍ରସାରଣ ହୋଇନାହିଁ। ଯାତ୍ରୀଙ୍କ ସଂଖ୍ୟା ବଢ଼ିଛି।
କିଛି ଭଲ ଲାଗୁନି ଆଜ୍ଞା। ଅନ୍ୟ ବସଷ୍ଟାଣ୍ଡ ଅପେକ୍ଷା ଏ ବସଷ୍ଟାଣ୍ଡ ପୁରା ଖରାପ। ବର୍ଷା ଦିନ ହେଲେ ଗାଡ଼ି ମଟର ସବୁ ରହିଯାଉଛି, ଖାଲରେ ପାଣିରେ ରହିଯାଉଛି, ଆମେମାନେ ଅସୁବିଧା ଭୋଗ କରୁଛୁ। ଗୋଟେ ଯାତ୍ରୀ ଗୋଟେ ଓହ୍ଲେଇଲା ଆସିକି ବି ଓହ୍ଲେଇ ପାରୁନି, ଗାଡ଼ି ବସ୍ ରହିବା ପାଇଁ ବି ସୁବିଧା ହେଉନି।
ପ୍ରଶାସନିକ ସ୍ତରରେ, ମନ୍ତ୍ରୀମାନଙ୍କ ସ୍ତରରେ, ଗଭର୍ଣ୍ଣମେଣ୍ଟର ପ୍ରୋତ୍ସାହନରେ ଯଦି ହେବ ହେଇପାରିବ, କହିହେବନି। କିନ୍ତୁ ଦିନକୁ ଦିନ ତ ସବୁ କଷ୍ଟ ଗୁଡ଼ାକ ବଢ଼ି ବଢ଼ି ଯାଉଛି। ସେଇ ଗଭର୍ଣ୍ଣମେଣ୍ଟ ସେତେବେଳେ ଯେଉଁ ପ୍ରୋଜେକ୍ଟ ଯାହା ହେଇଥିଲା 80 କୋଟି ଟଙ୍କା କି 180 କୋଟି ଟଙ୍କା ଯାହା ହେଇଥିଲା, ବର୍ତ୍ତମାନ ତ ସେଇଟା 3 ଗୁଣ ପ୍ରୋଜେକ୍ଟ ହେଇଯିବ। କାରଣ ଜମି ରେଟ୍, ଜମି ଆକ୍ୱିଜିସନ୍, ଗଭର୍ଣ୍ଣମେଣ୍ଟ ସୁପ୍ରିମକୋର୍ଟର ଆକ୍ୱିଜିସନ୍, ଯେଉଁ ଲ୍ୟାଣ୍ଡ ଆକ୍ୱିଜିସନ୍ ଯେଉଁ ନୂଆ ଗାଇଡ଼ଲାଇନ୍ସ ଆସିଲା, ସେଇ ହିସାବରେ ସବୁ ପ୍ରକାର ରେଟ୍ ବଢ଼ିଯାଉଛି। ତେଣୁ ଧୀରେ ଧୀରେ କଷ୍ଟ ମାର୍ଜିନ୍ ବଢ଼ିଯାଉଛି। ଗୋଟେ ପ୍ରୋଜେକ୍ଟ କରିବାକୁ ଗୋଟେ ପ୍ରକାର କଷ୍ଟ ହେଇଥିବ, ପୁଣି ଆଉ ଗୋଟେ ତାକୁ ଆପ୍ରୁଭାଲ୍ ନେଇକରି ଆଉ ଥରେ କଲାବେଳକୁ ପୁଣି ଟାଇମ୍ ଟେକିଂ ହେଉଛି।
ଏଠାକୁ ଆସୁଥିବା ଯାତ୍ରୀ, ରହୁଥିବା ବସ୍ ସଂଖ୍ୟା ଦେଖିଲେ ସେହିଭଳି ଉନ୍ନତମାନର ବସ୍ଷ୍ଟାଣ୍ଡର ଆବଶ୍ୟକତା ଅଛି। ସରକାରୀ ଫାଇଲରେ ଏହାର ରୂପରେଖ ମଧ୍ୟ ବିସ୍ତୀର୍ଣ୍ଣ ଭାବେ ବର୍ଣ୍ଣନା କରାଯାଇଛି। 17 ଏକର ସ୍ଥାନରେ ନିର୍ମାଣ ହେବ ଇଣ୍ଟରଷ୍ଟେଟ୍ ବସ୍ ଟର୍ମିନାଲ। 5 ମହଲା ବିଶିଷ୍ଟ ଟର୍ମିନାଲରେ ବ୍ୟବସାୟିକ ପ୍ରତିଷ୍ଠାନ, ହୋଟେଲ, ଯାତ୍ରୀଙ୍କ ରହଣୀସ୍ଥଳ ଏବଂ OSRTC କାର୍ଯ୍ୟାଳୟ ରହିବ। ନିର୍ମାଣ ଦାୟିତ୍ୱ ବର୍ତ୍ତମାନ BDA ହାତରେ। ବର୍ଷ 2011 ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ହେଲା ନୂତନ ଆନ୍ତଃରାଜ୍ୟ ବସ୍ ଟର୍ମିନାଲର ନିର୍ମାଣ ହେବ। PPP ମୋଡ୍ରେ ମଲ୍ଟି ଷ୍ଟୋରେଜ୍ ବିଲ୍ଡିଂ ହେବ। ARSS company ସହ ଚୁକ୍ତି ହେଲା ଏବଂ ପରେ 2012ରେ ଚୁକ୍ତି ବାତିଲ ମଧ୍ୟ ହୋଇଗଲା। ଆଉ ଆରମ୍ଭ ହେଲା ଅବହେଳାର ନୂଆ ଅଧ୍ୟାୟ।
କୌଣସି ସାଧାରଣ ସୁବିଧା ବି ଏଠି ନାହିଁ। ଏଠି ରାସ୍ତା ତ ନାହିଁ, ଏଠି ୟୁରିନାଲ୍ ନାହିଁ, ଏଠି ଲୋକ ବସିବା ପାଇଁ ରେଷ୍ଟ, ନାଇଟ୍ ରେଷ୍ଟ ନାହିଁ, କିଛି ନାହିଁ, କୌଣସି ଜିନିଷ ନାହିଁ ଏଠି। ଠିକ୍ ସନ୍ଧ୍ୟା ହେଲେ ଏଠି ଲାଇଟ୍ ବି ନାହିଁ। ପ୍ରାୟ 750ରୁ 800 ବସ୍ ଆ ଭିତରକୁ ପ୍ରତ୍ୟେକ ଦିନ ଆସୁଛନ୍ତି ବସଷ୍ଟାଣ୍ଡ ଭିତରକୁ। ତା ବାଦେ ପ୍ରାୟ 400 ଖଣ୍ଡେ ଗାଡ଼ି, 400ରୁ 500 ଗାଡ଼ି ଫୋର୍ ହ୍ୱିଲର ଏଠୁ ଯାତ୍ରୀକି ନେଇକି ଡ୍ରପ୍ କରିବାକୁ ଆସୁଛି, ପ୍ଲସ୍ ଛାଡ଼ିବାକୁ ଆସୁଛି, ପ୍ଲସ୍ ମାଲ ବି ଆ ଭିତରେ ଲୋଡ଼ିଂ କରୁଛି।
180 କୋଟି ହେଇଥିବ, ଯାହା ହେଇଥିବ, କିନ୍ତୁ ମୁଁ ଆରାଉଣ୍ଡ 100 କ୍ରୋର୍ସ ବୋଲି ମୁଁ ଶୁଣିଥିଲି। ସଏଲ୍ ଟେଷ୍ଟ ବି ହେଇଯାଇଛି, କେତେ ସଷ୍ଟେନ୍ କରିପାରିବ, ଲୋଡ଼୍ କେତେ ନେଇପାରିବ, ମଲ୍ଟି ଷ୍ଟୋରି ବସଷ୍ଟାଣ୍ଡ ହେବ, ମଡ଼ର୍ଣ୍ଣ ଇଏ ହେବ। କିନ୍ତୁ ସେତେବେଳେ OSRTC ବାଲା ଆଉ ରହିବେନି, OSRTC ବାଲା ରହିବେନି, ଗୋଟେ ପ୍ରାଇଭେଟ୍ ମୋ ଭଳିଆ କି ତାଙ୍କ ଭଳିଆ କି ପ୍ରାଇଭେଟ୍କୁ ଦେଇଦେବେ, ଲିଜ୍ ଆଉଟ୍ କରିଦେବେ। ସେତେବେଳେ ପ୍ରାଇଭେଟ୍ ଅପରେଟର କ'ଣ କରିବେ, ତାଙ୍କୁ କେଉଁ ପ୍ରକାର କାଉଣ୍ଟର କରିବେ, ସେମାନେ ବୁଝିବେ।
ଏ ବସଷ୍ଟାଣ୍ଡ ନିର୍ମାଣ ହେବ ବୋଲି ଯେତେବେଳେ କୌଣସି ଘୋଷଣା ସରକାରଙ୍କ ତରଫରୁ ଆସେ, ସେତେବେଳେ ସହରବାସୀ ଉତ୍ସାହିତ ହୋଇ ଉଠନ୍ତି। କିଛି ଦିନ ପରେ ଯେତେବେଳେ ସେଇ କାମ ନ ହୁଏ, ସେତେବେଳେ ପୁଣି ଥରେ ନିରାଶା ଖେଳିଯାଏ ଏହି ସହରବାସୀଙ୍କ ମଧ୍ୟରେ। ଯାତ୍ରୀମାନେ ଏଠିକି ଆସିବା ଅପେକ୍ଷା ରାସ୍ତାରେ ହିଁ ବସ୍ରେ ଚଢ଼ନ୍ତି। କର୍ଦ୍ଦମାକ୍ତ ଅପରିଷ୍କାର ପରିବେଶକୁ ଆସିବାକୁ କିଏ କାହିଁକି ପସନ୍ଦ କରିବ? ତେଣୁ ପାଦରେ ବସ୍ ପାଖକୁ ଯିବା ପାଇଁ କଠିନ ପରିସ୍ଥିତିର ସାମ୍ନା କରିବାକୁ ପଡ଼େ। ଆଖପାଖ ଅଞ୍ଚଳ ସବୁ ସ୍ଥାନର ସମାନ ଅବସ୍ଥା। ବରମୁଣ୍ଡା ବସଷ୍ଟାଣ୍ଡରେ କଦର୍ଯ୍ୟ ରୂପ ବିଭିନ୍ନ ଗଣମାଧ୍ୟମରେ ସବୁବେଳେ ଚର୍ଚ୍ଚାର ଶିରୋନାମା ପାଲଟି ଆସିଛି। କିନ୍ତୁ ଏହାର ରୂପ ପରିବର୍ତ୍ତନ ନେଇ ଯେତିକି ପରିମାଣ ଚର୍ଚ୍ଚା ହେଉଛି, ସେତିକି ପରିମାଣରେ ଏ ଅଧିକାରୀ ମଧ୍ୟ ଚୁପ୍ ବସିଛନ୍ତି। କୌଣସି ପରିବର୍ତ୍ତନ ହୋଇପାରିନି।
ଆଗ ଅପେକ୍ଷା ବଢ଼ିଛି, ଟ୍ରାଫିକ୍ ଜାମ୍ ହେଉଛି। ଟ୍ରାଫିକ୍ ଜାମ୍ ହେଲେ ଗାଡ଼ି ରେଭିନ୍ୟୁ
କଲେକ୍ସନ ତ ସବୁ ଗାଡ଼ିରୁ ପ୍ରାୟ ହେଇଯାଏ ନା?
ଆଜ୍ଞା।
ଏଠିକାର ସବୁତକ ଇଏ ମ୍ୟାନେଜରଙ୍କ ଅଫିସରେ ସିଏ ହିଁ ଏଠିକାର କହିପାରିବେ। ଏଟା ଛୋଟ ଛୋଟ ଗାଡ଼ି ସବୁ କଲେକ୍ସନ୍ ହେଉଛି। ଆଉ କେବଳ ଗଭର୍ଣ୍ଣମେଣ୍ଟ ଭେହିକିଲ୍ ଛାଡ଼ିକି ଭିନ୍ନକ୍ଷମ ଲୋକଙ୍କୁ ଛାଡ଼ି ଦିଆଯାଉଛି। ଏସବୁ ଲୋକଙ୍କଠୁ ପଇସା ଆଦାୟ କରି ଦିଆଯାଉନି। କେବଳ ପ୍ରାଇଭେଟ୍ ମାନେ ପର୍ସନାଲ ଗାଡ଼ି, କେବଳ ପର୍ସନାଲ ଗାଡ଼ି ଏପଟେ କେବଳ ବୁସ୍ କ୍ୟାରିୟର, ଏଗୁଡ଼ା ବସ୍ ଏଗୁଡ଼ା ଏଇପଟେ ହିଁ ପଶିଲେ ନିଆଯାଏ।
ନଜର ପକାନ୍ତୁ ପରିବହନ ନିଗମର ହୁଣ୍ଡି ଏଣ୍ଟ୍ରି ପଏଣ୍ଟ ଉପରେ। ବସଷ୍ଟାଣ୍ଡ ଭିତରକୁ ପ୍ରବେଶ କରିବାର ଫି ଏଠାରେ ଆଦାୟ ହେଉଛି। ଗୋଟିଏ ବସ୍ରୁ 15 ଟଙ୍କା ଲେଖାଏଁ ହିସାବ କଲେ 750 ବସ୍ରୁ ଦିନକୁ ମିଳେ 11,250 ଟଙ୍କା। ଅଟୋ, କାର୍ ଏବଂ ମାଲ ଆଣି ଆସୁଥିବା ଗାଡ଼ି ସଂଖ୍ୟା ପ୍ରାୟ 400। 20 ଟଙ୍କା ଲେଖାଏଁ ପାଖାପାଖି 8,000 ଟଙ୍କା ଆଦାୟ ହୁଏ। ଆଉ ଦିନକୁ ବସ୍ ଏବଂ ଅନ୍ୟାନ୍ୟ ଯାନରୁ ଆଦାୟ ହୁଏ 19,950 ଟଙ୍କା। ମାସକୁ ଏହାର ପରିମାଣ 5,85,000 ଏବଂ ଗୋଟିଏ ବର୍ଷରେ 70,20,000 ଟଙ୍କା ଆଦାୟ କରିଥାଏ OSRTC, ଯାହା 5 ବର୍ଷରେ 3 କୋଟି 51 ଲକ୍ଷ, 10 ବର୍ଷରେ 7 କୋଟି 2 ଲକ୍ଷ ଟଙ୍କା ଆଦାୟ ହୋଇସାରିଛି। ଏପରି ଭାବେ 20 ବର୍ଷର ଆଦାୟକୁ ହିସାବ କଲେ ଏହାର ଢେର ଉନ୍ନତି ନିଜେ ବିଭାଗ ହିଁ କରିବାକୁ ସକ୍ଷମ। କିନ୍ତୁ ଏସବୁ ଟଙ୍କା କେଉଁଠି ଖର୍ଚ୍ଚ ହେଉଛି, ସେ ନେଇ ନିର୍ଦ୍ଦିଷ୍ଟ ଉତ୍ତର ମିଳୁନି।
15 ଟଙ୍କା ଲେଖେ ପାର୍କିଂ ଫି ଏବେ ନେଉଛି, ତାକୁ 25 ଟଙ୍କା କରିବ ବୋଲି ଆମ ଉପରେ ଜୋର ଜୁଲମ କରୁଛନ୍ତି। ଏଇ ଯେଉଁ 15 ଟଙ୍କାର ଯେଉଁ ପାର୍କିଂ ଫି ନେଉଛନ୍ତି, ଏଟାକୁ କ'ଣ ୟୁଟିଲାଇଜ୍ କରୁଛନ୍ତି? ଗୋଟେ ତ ବଲ୍ବ ଲାଗୁନି, ନାଳ ସଫା ହେଉନି, କୋଚ କାଦୁଅ, ଲୋକ ଏଠି ଆଇଲେ ହଇଜାରେ ମରିଯିବେ। ପରିସ୍ରା ହେଲେ ତ ସ୍ତ୍ରୀ ଲୋକମାନେ ବାଥରୁମ୍ ହିଁ ଯାଉନାହାନ୍ତି।
ଭୁବନେଶ୍ୱର ଯେଉଁଭଳିଆ ନବକଳେବର ରହିଛି, ଭୁବନେଶ୍ୱର ଯେଉଁଭଳିଆ ଏକ୍ସଟେନସନ୍ କରିଛି, ସେଇଟା ତ ଗୋଟେ ବସ୍ ଷ୍ଟପ୍ ତାଠୁ ହିଁ ଭଲ। ଯେଉଁ ଜେନେରାଲ ବସ୍ ଷ୍ଟପ୍ ହେଉଛି ତାଠୁ ଭଲ। ତେଣୁ ସେଭଳିଆ ପରିସ୍ଥିତିରେ ସେଭଳିଆ କାମ କରିବାକୁ ହେଲେ ଲୋକଙ୍କର ଦିଲ୍ ଦେବା ଦରକାର, ମନ୍ତ୍ରୀ ଯନ୍ତ୍ରୀଙ୍କର ଦିଲ୍ ଥିବା ଦରକାର। ହଁ, ଆମେ ଏଇଟା କରିବୁ ବୋଲି, ଭୁବନେଶ୍ୱର ସିଟି ପାଇଁ ଆମେ କରିବୁ ବୋଲି ନିଜେ ପ୍ରତିଶ୍ରୁତିବଦ୍ଧ ହେଲେ ହେବ ନାହିଁ। କର୍ମକୁ କେମିତି କରିନେବା ସେଭଳିଆ ଆଗେଇଲେ ଯାଇ କରିହେବ, ନହେଲେ ହେଇପାରିବନି।
90 ମସିହାରେ 10 ଟଙ୍କା, ବର୍ତ୍ତମାନ 15 ଟଙ୍କା। ସେଥିଲାଗି ମେଣ୍ଟେନାନ୍ସ କରିବାକୁ ଯେଉଁ ପଇସା ଖର୍ଚ୍ଚ, 15 ଟଙ୍କା ବର୍ତ୍ତମାନ ବି ଠିକ୍ ନୁହଁ। ବର୍ତ୍ତମାନ ମିନିମମ୍ 50 ଟଙ୍କା ହେବା କଥା। 50 ଟଙ୍କା ହେଲେ OSRTC ବି ଆଫୋର୍ଡ଼ କରିପାରିବ, ମେଣ୍ଟେନାନ୍ସ କରିବାକୁ ଠିକ୍ ଜିନିଷ ପାସେଞ୍ଜରକୁ ଦେଇପାରିବ, ଆଉ ଠିକ୍ ଜିନିଷ ପ୍ରାଇଭେଟ୍ ଅପରେଟର ବି ଆଭେଲ୍ କରିପାରିବ। OSRTCର ଦୁଇ ପ୍ରକାର ରେଭିନ୍ୟୁ, ଗୋଟେ ହେଲା ଅପରେସନାଲ୍ ରେଭିନ୍ୟୁ ଆଉ ଗୋଟେ non operational revenue. Operational revenue ମାନେ ଆମେ ଯେତିକି ବସ୍ ଚଲାଉଛୁ, ସେ ବସ୍ରେ ଯେଉଁ ପାସେଞ୍ଜର ଯାଉଛନ୍ତି ତାଙ୍କର ଯେଉଁ ଯାତ୍ରୀ ଭଡ଼ା ଅଣାହେଉଛି, ସେଇଟା ହେଲା operational revenue. Other than operational revenue state.
ଏହାସହ ଦୋକାନ, ଫୁଟପାଥ ବେପାରୀଙ୍କଠାରୁ ଢେର ଅର୍ଥ ଆଦାୟ ହୁଏ। କଦର୍ଯ୍ୟ ରାସ୍ତା ଦେଇ ଏହି ପାହାଚ ଚଢ଼ି ପ୍ରତିଦିନ ଡିଷ୍ଟ୍ରିକ୍ଟ ଟ୍ରାନ୍ସପୋର୍ଟ ମ୍ୟାନେଜର କାର୍ଯ୍ୟାଳୟକୁ ଯାଇଥାନ୍ତି। କେବେ ବି କ'ଣ ଏହାର ଦୟନୀୟ ଅବସ୍ଥା ସେ ଅନୁଭବ କରିନାହାନ୍ତି? ଏ ସମ୍ପର୍କରେ ଉତ୍ତର ଲୋଡ଼ିଲେ ସମସ୍ତେ ଚୁପ୍। କେବେ ବରମୁଣ୍ଡାର ପ୍ରଥମ ଡିଷ୍ଟ୍ରିକ୍ଟ ଟ୍ରାନ୍ସପୋର୍ଟ ମ୍ୟାନେଜର ଭାବେ କାର୍ଯ୍ୟ କରିଥିବା ନବୀନ ପଣ୍ଡାଙ୍କୁ ଭେଟିଥିଲୁ, ଆଉ ସେ ବର୍ଣ୍ଣନା କରିଥିଲେ କିଛି ଅତୀତର ଚିତ୍ର।
ବସଷ୍ଟାଣ୍ଡ କେବେ ତିଆରି ହେବ ଆମେ କେମିତି କହିବୁ? ଆମେ ତ ଏମିତି ଚାଲୁଛୁ, ଖାଲ ଢିପ ବି ଏନି ଟାଇମ୍ ଅଛି, କେତେବେଳେ ହିଁ ବଦଳୁନି ନା ବଦଳା ଭଳିଆ କାହିଁ ଆଶା ବି ଲାଗୁନି ଆମକୁ।
କେଜାଣି କେବେ ସୁଧୁରିବ, ମୋତେ କାହିଁ ଲାଗୁନି ଆଉ ଏବେ ସୁଧୁରିଲା ପରେ। ମୁଁ ତ 2 ବର୍ଷ ହେଲାଣି ଆସୁଛି, ଯେମିତି ଅବସ୍ଥା ସେମିତି, ମାନେ ଅବସ୍ଥା ପୁରା ଖରାପ। ଯେତେବେଳେ ଆସିଲେ ମାନେ ପୁରା ବର୍ଷା ହେଲେ ତ ପୁରା ପାଣି କାଦୁଅ ହେଇକି ମାନେ ଅବସ୍ଥା ଖରାପ ପୁରା। ଆଉ ବାଇକ୍ ବି ମାନେ ନେଇକି ଆସିଲେ ବି ବାଇକ୍ରେ ବି, ବାଇକ୍ ହଉ ଅଟୋ ହଉ ଯାହା ବି ଭିତରକୁ ଆଣିକି ଆସିବେ ମାନେ ତା ଅବସ୍ଥା ରହୁନି।
ତିନିଥର ତ ଉଦ୍ଘାଟନ କଲେଣି ମୁଖ୍ୟମନ୍ତ୍ରୀ ଆସିକି, କାହିଁକି ଆଜି ହେବ କାଲି ହେବ ବୋଲି 10 ବର୍ଷ ହେଇଗଲା, ଆଉ ଜମା ସେ ଇଏ କରୁନାହାନ୍ତି। ଆଉ ହଁ, ଅସୁବିଧା ହେଉନି, ଭିତରେ ପାଣି ଫାଣି ସବୁ ହେଉଛି। ଭିତରେ ଯାତ୍ରୀମାନେ ବସା ଉଠା କରି ଅସୁବିଧା ହେଉଛନ୍ତି, ଯିବା ଆସିବା କରି ସଦାବେଳେ ପାଣି ବର୍ଷା ଭିତରେ ପୁରା ନାଳ ନର୍ଦ୍ଦମା ଭର୍ତ୍ତି ବସଷ୍ଟାଣ୍ଡ ଭିତରେ, ଗାଈ ଗୋରୁ ସବୁ ଜମା ହେଉଛନ୍ତି ଭିତରେ ବସଷ୍ଟାଣ୍ଡରେ। ଆଉ ଯାତ୍ରୀ ବିଶ୍ରାମାଗାର ତ ସେଠି ନାହିଁ, ଆଉ ଆମର କୁଆଡ଼େ ଆସିବ? ଯାହା ଶୌଚାଳୟ 2 3ଟା ଅଛି ସେତିକି ବାସ୍। ବସଷ୍ଟାଣ୍ଡ ସୁଟେବୁଲ୍ ନାହିଁ ଲୋକମାନଙ୍କ ପାଇଁ।
ବସଷ୍ଟାଣ୍ଡ ନୂତନ ଭାବେ ନିର୍ମାଣ ହେଲା, ବ୍ୟବହାର ହେଲା, ଧୀରେ ଧୀରେ ପୁରୁଣା ହେଲା, ହେଲେ ମରାମତି ହେଲାନି। ଗୋଟିଏ ମାତ୍ର ବିଶ୍ରାମାଗାର କେବଳ ମହିଳାଙ୍କ ପାଇଁ, ତଥାପି ବାହାରେ ବସିବାକୁ ପଡ଼େ। ସେପଟେ ତିନି ତିନିଟି ଘରୋଇ ଶୌଚାଳୟ, ଆଖପାଖରେ ଗଢ଼ି ଉଠିଥିବା ଦୋକାନରୁ ବାହାରୁଥିବା ଆବର୍ଜନା ଭିତରେ ବରମୁଣ୍ଡାର ରୂପ ଏମିତି ବିଗିଡ଼ିଛି ଯେ ଯାତ୍ରୀ ତାଜୁବ। ଜଣେ 5-10 ବର୍ଷ ତଳେ ଆସି ଯେଉଁ ଅବସ୍ଥା ଦେଖିଥିବ, ଏବେ ବି ଠିକ୍ ସେହି ଅବସ୍ଥା। କୌଣସି ଉନ୍ନତି କି ପରିବର୍ତ୍ତନ ନାହିଁ।
ଏଠି ସ୍ୱଚ୍ଛ ଭାରତ ଆସିଥିଲେ, ମିନିଷ୍ଟରମାନେ ଆସିଥିଲେ, ସେ ସ୍ୱଚ୍ଛ ଭାରତ ଆଜ୍ଞା କଲେ, ଭାଷଣ ଦେଲେ, ସ୍ୱଚ୍ଛ ଭାରତ କଲେ, ଟିଫିନ୍ ଦେଲେ। ସ୍ୱଚ୍ଛ ଭାରତ ବରମୁଣ୍ଡାର ତାଙ୍କର ପରିଧିରେ ଯେତିକି ଷ୍ଟେଜ୍ ହେଇଥିଲା, ସେଇ ଷ୍ଟେଜ୍ରେ ସ୍ୱଚ୍ଛ ଭାରତ ହେଲା। ଏଇ ଯେଉଁ ହୋଟେଲ ମାନେ ଅଛି, ହୋଟେଲ ସବୁ ଅଛି, ହୋଟେଲ ପଛପଟେ ବହୁତ ସ୍ପେସ୍ ଅଛି, ଯାହାଫଳରେ ଯେତିକି ସ୍ପେସ୍ ଅଛି ଗାଡ଼ି ବି କିଛି ରହିପାରିବ ସେତିକି, ମାନେ ସେଇ ପଛପଟେ ବି ଆମର ଶୌଚାଳୟ ହେଇପାରିବ, ପାଣି ପାଇଁ ସୁବିଧା ହେଇପାରିବ, ବୋରିଂ ହେଇପାରିବ, ଯାହାଫଳରେ ବସ୍ ଷ୍ଟାଫ୍ ମାନେ ବି ସେଠି ଧୁଆଧୁଇ କରିପାରିବେ, ଗାଡ଼ି ଧୋଇପାରିବେ, ପାଣି ଆଣିପାରିବେ, ପବ୍ଲିକ ଲୋକ ବି ପାଣି ପିଇପାରିବେ। ସେ ଜାଗାକୁ ଆଜିକି ଗଭର୍ଣ୍ଣମେଣ୍ଟ ତା ଉପରେ ନଜର ବି ଦେଉନାହିଁ।
ବସଷ୍ଟାଣ୍ଡର ଅବସ୍ଥା ତ ଭଲ ନାହିଁ, ଦେଖୁଛନ୍ତି ପୁରା ମଇଳା ପଚରା ହେଇକି ପଡ଼ିଛି, ଗାଈ ଫାଇ ବୁଲୁଛନ୍ତି ଏଠି, ଝାଡ଼ା ବସୁଛନ୍ତି, ସବୁ କରୁଛନ୍ତି। ଲୋକମାନେ ହଇରାଣ କ'ଣ ହେଉଛନ୍ତି? ପାଣି ଗଳୁଛି ଛାତ ଉପରୁ ସବୁବେଳେ ପାଣି। ଆଜି ତ ବର୍ଷା ଟିକେ ହେଉନି, ମୁଁ ବି ଦେଖୁଛି ପ୍ରାୟ ସମୟ ବର୍ଷା ବି ହେଉଛି, ବର୍ଷା ହେଲେ ପୁରା ପାଣି ହେଇଯାଉଛି।
ଯେ ମାନସିକତା ଥାନ୍ତା ନିଶ୍ଚିତ ଭାବରେ ବଦଳିଥାନ୍ତା। ମାନସିକତାର ଅଭାବ। ହକି ଲୋକମାନେ ଆସିଲେ ପ୍ଲେନ୍ରେ, ସେମାନେ ପ୍ଲେନ୍ ସେପଟ ସାଇଡ଼୍ ବନ୍ଦ ହେଇଗଲା। ବସ୍ରେ ତ କିଏ ଆସିବାର ନାହିଁ, ହକି ଲୋକ ବାହାର ଲୋକ କେହି ଆସିବାର ନାହିଁ ବସ୍ରେ, ତେଣୁ ଏଟାକୁ ଅଣଦେଖା କରାଗଲା।
ବହୁ ବର୍ଷ ପୂର୍ବରୁ ଯେମିତି ଅବସ୍ଥା ଥିଲା ବରମୁଣ୍ଡା ବସଷ୍ଟାଣ୍ଡର, ସେମିତି ହିଁ ଆଜି ରହିଛି, କୌଣସି ପରିବର୍ତ୍ତନ ହୋଇନି। ଯଦି କିଛି ବଦଳିଛି ତେବେ ଏହାର ବିଗିଡ଼ିଥିବା ଅବସ୍ଥାକୁ ହିଁ ଲୋକେ ଦେଖିଛନ୍ତି। କାରଣ ଯିଏ ପୂର୍ବରୁ ଆସିଛନ୍ତି, ଯିଏ ଅନୁଭବ କରିଛନ୍ତି ବରମୁଣ୍ଡା ବସଷ୍ଟାଣ୍ଡରେ କେମିତି ଅବସ୍ଥା, ଆଜି ମଧ୍ୟ ଠିକ୍ ସେଥିରେ କୌଣସି ପରିବର୍ତ୍ତନ ଆସିନି। ସମୁଦାୟ 17 ଏକର ଜମିରେ ହେବ ଟର୍ମିନାଲ। ଯୋଜନା ଆରମ୍ଭ ବେଳେ ବ୍ୟୟ ଅଟକଳ ଥିଲା 180 କୋଟି। ଅର୍ଥ ଯୋଗାଡ଼ର ସୂତ୍ର ମଧ୍ୟ ପ୍ରସ୍ତୁତ ହୋଇଥିଲା। ରାଜ୍ୟ ସରକାର ଦେବେ 40% ଅର୍ଥ, 40% ସହରାଞ୍ଚଳ ଭିତ୍ତିଭୂମି ଉନ୍ନୟନ ପାଣ୍ଠିରୁ ଆସିବ, ବିଡିଏର ସିଆଇଡିଏଫ୍ରୁ ଆସିବ ବାକି 20% ଅର୍ଥ।
ଇଲେକ୍ଟ୍ରିକ୍ ଜଳିଲେ ତ ସିକ୍ୟୋର୍ଡ ରହିବେ ଲୋକ, ସେଇଟା ବି ମେଣ୍ଟେନାନ୍ସ ଭିତରେ ଯାଉଛି। ଆପଣ ଯେଉଁ ରୋଡ଼ ଫୋଡ଼ ଦେଖୁଛନ୍ତି, I am dead sure road ଗୁଡ଼ାକ ଖରାପ ଅଛି ତା ଭିତରେ, କିନ୍ତୁ କେତେ ଥର ତିଆରି ହେଲାଣି ଆପଣମାନେ ତାର ନିଅନ୍ତୁ ଷ୍ଟାଟିଷ୍ଟିକ୍ସ। ଗାଡ଼ି ଯାକ 24 ଘଣ୍ଟା ରଖିକି ତୁମେ ତା ଭିତରେ ମେଣ୍ଟେନ୍ କରିବ, ଟାୟାର ତିଆରି କରିବ, ଗିୟର ବକ୍ସ ତିଆରି କରିବ, ସେଇଟା କେବେ କୌଣସି ବସଷ୍ଟାଣ୍ଡରେ ନାହିଁ ଆଜ୍ଞା।
ଯେତେବେଳେ କାମ ଆରମ୍ଭ ହେବ, ରାଜ୍ୟ ସରକାରଙ୍କୁ ଅନ୍ୟ ଦୁଇଟି ବୃହତ୍ ସଂସ୍ଥା ଅଛନ୍ତି ଯେଉଁମାନେ ଆର୍ଥିକ ସହଯୋଗ ପ୍ରଦାନ କରିବେ। ଗତ 2018 ଜୁନ୍ ମାସରେ ଏ ଚିତ୍ର ସ୍ପଷ୍ଟ ହେବାର ଥିଲା, କିନ୍ତୁ ଚଳିତ ବର୍ଷ ମଧ୍ୟ ଜୁନ୍ ମାସ ଅତିକ୍ରମ କରିସାରିଲାଣି, କିନ୍ତୁ ଏହାକୁ ନେଇ ନା କୌଣସି କାର୍ଯ୍ୟ ଆରମ୍ଭ ହୋଇଛି ନା କୌଣସି ଚିତ୍ର ସ୍ପଷ୍ଟ ହୋଇପାରୁଛି। ଗତବର୍ଷ ମେ ମାସରେ ସରକାରଙ୍କ ପକ୍ଷରୁ ନବକଳେବର ପରିକଳ୍ପନା ହୋଇଥିଲା। ଗତ ଜୁନ୍ 2018ରେ କାମ ଆରମ୍ଭ ହୋଇ ଚଳିତ ବର୍ଷ ସରିଥାନ୍ତା, କିନ୍ତୁ ତାହା ସାତ ସପନ ପାଲଟିଛି। ଜୁନ୍ 2019ରେ ନୂଆ ପରିବହନ ମନ୍ତ୍ରୀ ଦାୟିତ୍ୱ ନେବା ପରେ ପ୍ରତିକ୍ରିୟା ରଖିଥିଲେ, ବରମୁଣ୍ଡାର ସମସ୍ୟା ଅନୁଧ୍ୟାନ କରି ପଦକ୍ଷେପ ନେବେ। କିନ୍ତୁ ଦାୟିତ୍ୱ ନେବାର ଢେର ଦିନ ବିତିଲାଣି, ଏଯାଏଁ ତାହା ହୋଇପାରିନି।
ନିଜର ଆନ୍ତରିକତା ଦରକାର। ଗୋଟେ ଜିନିଷ କରିବାକୁ ହେଲେ କିଛି ସାକ୍ରିଫାଇସ୍ ଦରକାର, କିଛି ଆନ୍ତରିକତା। ମୁଁ ଯେଉଁଠି ରହୁଛି, ଯେଉଁ ସହରରେ ରହୁଛି, ସେ ସହରର ମୁଁ କେମିତି ବିକାଶ କରିବି, ମୋ ପ୍ରତ୍ୟେକ ଲୋକଙ୍କର ଦାୟିତ୍ୱ ରହିଲା ଭଳିଆ ମନ୍ତ୍ରୀ, ମିନିଷ୍ଟର, ଯେତେ ଅଫିସର ବି ଯେଉଁ ଡିପାର୍ଟମେଣ୍ଟ ଅଛନ୍ତି, ତାଙ୍କର ନିଜସ୍ୱ ଦାୟିତ୍ୱବୋଧ ରହିବା କଥା ଯେ ଆମେ ଗୋଟେ କାମ କରି କରି ଯିବା। ଆମେ ଯେଉଁ ଜାଗାକୁ ଆଇଛେ, ସରକାରଙ୍କଠୁ ଆମେ ଦରମା ଫରମା ନେଉଛୁ, କାମ କରି ଆମେ ଯେଉଁଥିପାଇଁକା ଅଛେ ସେ କାମଟାକୁ କିଭଳି କରିକିରି ଯିବା, ଯେ ଲୋକଲୋଚନରେ ରହିବ ନା ଅମୁକ ମିନିଷ୍ଟର ଥିଲେ, ଅମୁକ ଯନ୍ତ୍ରୀ ଥିଲେ, ଏଇଟା କରିଦେଇ ଯାଇଛନ୍ତି। ହେଲା, ସେ ଆନ୍ତରିକତା ରହିବା ଦରକାର। ବିନା ଆନ୍ତରିକତାରେ କୌଣସି କର୍ମ ହେଇପାରିବନି।
ବରମୁଣ୍ଡା ବସ ଷ୍ଟାଣ୍ଡ ପାଇଁ ବୋଧେ ନୂଆ ବସ ଷ୍ଟାଣ୍ଡ ଆମକୁ ହ୍ୟାଣ୍ଡ ଓଭର ହେଇଥାନ୍ତା 2019 ଡିସେମ୍ବର, ଯାହାର କି ଆପଣଙ୍କ ୱାର୍କିଂ ଟାଇମ୍ ଦିଆଯାଇଥିଲା 15 ମନ୍ଥ ଭିତରେ ସେମାନେ ପ୍ରୋଜେକ୍ଟ କମ୍ପ୍ଲିଟ୍ କରିବେ। ତ 2018 ମେରେ ଏଇଟା ଗୋଟେ ଅର୍ଡ଼ର ବାହାରିଲା, ତାର 15 ମନ୍ଥ ପରେ PPP ମୋଡ଼ରେ ଦିଆଗଲା। କାହାକୁ ଦିଆଗଲା ସେଇଟା ଏପର୍ଯ୍ୟନ୍ତ ଡିସକ୍ଲୋଜ୍ କରାଗଲାନି। 2019ରେ ବୋଧେ ଆଉ କେଉଁଠି ବରମୁଣ୍ଡା ବସ ଷ୍ଟାଣ୍ଡ ତିଆରି ଚାଲିଛି, ଆସିକି ଏଠି ଥୁଆ ହେଇଯିବ ରାତି ରାତି।
ଏବେ 5Tରେ ଟାଇମ୍କୁ ଗୁରୁତ୍ୱ ଦେଉଛନ୍ତି ସରକାର। ମନ୍ତ୍ରୀ ଏବଂ ଅଧିକାରୀ ଲୋକଙ୍କ ସହ ଯୋଡ଼ି ହେବେ। ସମସ୍ୟା ସମାଧାନ ହେବାକୁ ରକେଟ୍ ଭଳି ସରକାରୀ ସ୍ତରରେ ଫାଇଲ୍ ଗତି କରିବ। ସବୁ କାର୍ଯ୍ୟର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। କିନ୍ତୁ ବରମୁଣ୍ଡା ବସଷ୍ଟାଣ୍ଡ ପାଇଁ ସେ ଟି ଲାଗୁ ହୋଇଛି ନା ନାହିଁ, ତାହା ନବକଳେବର ହେଲେ ହିଁ ଜଣାପଡ଼ିବ। ସବିଶେଷ ତଥ୍ୟ ପାଇଁ ଆମେ OSRTC କାର୍ଯ୍ୟାଳୟକୁ ଯାଇ ଅଧିକାରୀଙ୍କୁ ପଚାରିଥିଲୁ, କିନ୍ତୁ ଫାଇଲ୍ ଦେଖିବା ପରେ, ସମୀକ୍ଷା କରିବା ପରେ ନିର୍ଦ୍ଦିଷ୍ଟ ଉତ୍ତର ଦେବାରେ ସକ୍ଷମ ହୋଇପାରିନଥିଲେ ଜିଏମ୍ ମହାଶୟ।
ପୋଜିସନଟା ଏଇଟା ଆମର ଯିଏ ଏକ୍ସ GM ଥିଲେ, ସିଏ ଦେଇଛନ୍ତି ଭାଇସ୍ ଚେୟାରମ୍ୟାନ୍ ବିଡ଼ିଓକୁ ଲେଖିକି ଯେ ଆମର ଏଜ୍ is where is ବେସିସ୍ରେ ଭୁବନେଶ୍ୱର ବରମୁଣ୍ଡା ବସ୍ 4/8/2017।
କେବେ ସାର୍?
ନୋଟ୍ କରିକି ଦିଅନ୍ତୁ ସାର୍, ଭଲ ଭାବରେ ଟିକେ କହିବେ।
ମନା କରୁଛନ୍ତି ଆଉ କାହିଁକି?
ମୁଁ ଆଉ କହିବାଟା ଠିକ୍ ନୁହେଁ। ଲୋକ ତ ଏଇ ତ ଚିଠି ଦେଖୁଛନ୍ତି, ଏଇଆ ତ। ଆପଣ ବେଟର ହେବ ଆପଣ ଯଦି ହାଉସିଂ ଅର୍ବାନକୁ ପଚାରିଦେବେ ସାର୍। ଆମେ
ଆପଣଙ୍କୁ ତ କ୍ଲିୟର ଇନଫର୍ମେସନ ନେଲେ ସିନା ତାଙ୍କ ପାଖକୁ ଆମେ ଯିବୁ।
ନା, ଆପଣ ଏଇଟା ତ ଦେଖିଲେ।
ଆପଣ ଆପଣ ଚିଠି ଆପଣ କହିଲେ ସାର୍, କେମିତି ଆମେ ଜାଣିବୁ?
ଚିଠିଟା ତ ଏଇଟା ତ ଦେଖିଲେ କହିବେ, ଆପଣ କହିବେ ସାର୍, ଆମେ ଗୋଟେ ଦେଖିଲୁ 4/8/2017ରେ ଗୋଟେ ଚିଠି ଇସ୍ୟୁ ହେଇଛି ହାଉସିଂ ଅର୍ବାନକୁ ଯେ ବରମୁଣ୍ଡା ବସ ଷ୍ଟାଣ୍ଡ।
ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା କରିବ ଏଇଟା।
ହେଲେ ବିଡିଏ ହାତରେ ହିଁ କାମ, ବିଡିଏ ଖାଲି କରିବ, ବିଡିଏ କାମ ଆରମ୍ଭ କରିବ, ଏତିକି ତ। ଏବେ ତ କ୍ଲିୟର ହେଲେ ସାର୍, ଟିକେ କହିଦେଉନାହାନ୍ତି ସାର୍।
ନା, ମୁଁ କହିବାଟା କ'ଣ କରିବି କହିଲେ, ମୁଁ କହିବାଟା ଠିକ୍
ଏଇ ସାର୍ ଯାହା ଦେଖିଲି ସାର୍, ଏଇ ଯେଉଁ ସିଚୁଏସନଟା ଖାଲି ଉଚ୍ଛେଦଟା ସାର୍ ତ କୁହନ୍ତୁ, ସେଇଟା ତ ଜେନୁଇନ୍ ପଏଣ୍ଟ ନା ସାର୍? ତାକୁ ତ କିଏ କଲେ ସାର୍
ଆମେ ଯେଉଁ ଅବସ୍ଥାରେ ଆସୁଛୁ, ମାନେ କ'ଣ ହେବ ତାର ଅବସ୍ଥା ଆମେ ବି ଚିନ୍ତା କରିପାରୁନୁ କ'ଣ ହେବ ବୋଲିକି। କାହିଁକି ସରକାର ବୁଝୁନାହାନ୍ତି ଏଭଳି ଏ ଅବସ୍ଥାକୁ, ଏ ମାନେ ବସଷ୍ଟାଣ୍ଡକୁ ସୁଧାରୁନାହାନ୍ତି? ଟ୍ୟାକ୍ସରେ କିଛି କମ୍ ଅଛି ନା? ଗୋଟେ ଗାଡ଼ିଟେ ଆସିଲେ, ଆମେ କାର୍ଟେ ଧରିକି ଆସିଲେ 20 ଟଙ୍କାଟେ ଦେଇକି ଆସୁଛେ। ସବୁଥିରେ ତ କଲେକ୍ସନ୍ ଚାଲିଛି, କଲେକ୍ସନ୍ ତ ବନ୍ଦ ନାହିଁ। କାହିଁକି ଅବସ୍ଥା ବଦଳୁନି? ଏଇ ଅବସ୍ଥା କାହିଁକି ବଦଳୁନି?
ବରମୁଣ୍ଡା ବସଷ୍ଟାଣ୍ଡକୁ ଦିଲ୍ଲୀ ମେଟ୍ରୋପଲିଟାନ୍ ଷ୍ଟାଇଲରେ ହିଁ ବନା ହେଉଛି। ଗୋଟେ 9000 ସମଥିଙ୍ଗ ସ୍କୋୟାର ମିଟରର ବରମୁଣ୍ଡା ବସଷ୍ଟାଣ୍ଡଟି ତିଆରି ହେବ। ସେଥିରେ ଡେଲି ଆପଣଙ୍କ 1000 ବସ୍ ଆସିବ ଆଉ ଯିବ। ISBT ସେଥିରେ ରହୁଛି। ହଲ୍ଟିଂ ପାଇଁ ସେମାନେ ଗୋଟେ 15 ଏକର ଏରିଆ ଖଣ୍ଡଗିରି ପାଖରେ ତାକୁ ରିଲୋକେଟ୍ କଲେ ଯେ ସେଠି ହଲ୍ଟିଂ ହେବ। କୌଣସି ବସଷ୍ଟାଣ୍ଡ ଆଜିକା ଡେଟ୍ରେ ଦେଖିବାକୁ ଗଲେ ଓଡ଼ିଶା ଛାଡ଼ିଦେଲେ ଆଉ ସବୁ ଷ୍ଟେଟ୍ରେ ଆପଣ ଦେଖନ୍ତୁ, ବସଷ୍ଟାଣ୍ଡରେ ବସ୍ ଆସେ, ପାସେଞ୍ଜର ଆଉ ଲଗେଜ୍ ପିକଅପ୍ করে ପଳାଏ।
ବଲ୍ ଏବେ ବିଡିଏ କୋର୍ଟରେ। ନିର୍ମାଣ ବେଳେ ଦିନବେଳା କେଉଁଠି ପାର୍କିଂ ହେବ, ଯାତ୍ରୀ କେଉଁଠାରୁ ଚଢ଼ିବେ, କାମ କେଉଁ ଦିଗରୁ ଆରମ୍ଭ ହେବ, ଏସବୁର ରାସ୍ତା ଖୋଜାଯାଇଛି ତ? ତା ନହେଲେ ବିଡିଏକୁ ମଧ୍ୟ ପୁଣି ବାଟବଣା ହୋଇ ଫେରିବାକୁ ପଡ଼ିବ।
ବରମୁଣ୍ଡା ବସ୍ ମୋର ଆମର ନୁହେଁ, ସେଟା ବିଡ଼ିଏ ଅଲରେଡ଼ି ନେଇକି ଟେଣ୍ଡର ଫେଣ୍ଡର ସରିଛି, ଆମେ ଚଲେଇଛୁ, ଶୀଘ୍ର କେମିତି କାମ ଆରମ୍ଭ ହେବ।
ବରମୁଣ୍ଡା ବସଷ୍ଟାଣ୍ଡର ନବକଳେବର ଓ ପୁନରୁଦ୍ଧାର ଆକାଶ କୟାଁ ଚିଲିକା ମାଛ ଭଳି ହୋଇଗଲାଣି। ଅନ୍ତତଃ ଆଜି ପର୍ଯ୍ୟନ୍ତ ଯେତିକି ଅଧିକାରୀ ଏହାର ଦାୟିତ୍ୱରେ ଅଛନ୍ତି, ସମସ୍ତେ ତ ଅନୁଭବ କରିଥିବେ ଏଠାକାର ସମସ୍ୟାକୁ। କାହିଁକି ବିଳମ୍ବ ହେଉଛି, ଏହାର ଉତ୍ତର କିଏ ଦେବ ତାହା ମଧ୍ୟ ସ୍ପଷ୍ଟ ନୁହେଁ। ଖଣ୍ଡଗିରିରେ ଅସ୍ଥାୟୀ ବସଷ୍ଟାଣ୍ଡ, ସଡ଼କ ପରିବହନ ନିଗମ ୱାର୍କସପ୍ ରହିବ। ବସ୍ ଛାଡ଼ିବା ସମୟ ହେଲେ ଏଠାକୁ ଆସିଲେ ଯାତ୍ରୀ ଚଢ଼ିବେ। ହୋଇପାରେ କିଛି ସମୟ ପାଇଁ ଏ କଠିନ ପରିସ୍ଥିତିର ସାମ୍ନା କରିବେ ଲୋକେ। ପ୍ରତିଦିନ ଭୋଗୁଥିବା ସମସ୍ୟାରୁ ମୁକୁଳିବା ପାଇଁ ଲୋକେ ପ୍ରସ୍ତୁତ। ତେବେ ଏ ଚର୍ଚ୍ଚା କେବେ କାର୍ଯ୍ୟକାରୀ ହେବ ତାହା ଜାଣିବାକୁ ହେଲେ ଆମକୁ ଅପେକ୍ଷା କରିବାକୁ ହେବ କେତେ ଦିନ, କିଏ କହିବ? ସମୟ ଯେତେବେଳେ ଗଡ଼ିଯାଏ, ତେବେ ସେ ପୁଣି ଥରେ ସେହି ଚର୍ଚ୍ଚା ମଧ୍ୟ ଥମିଯାଏ ଆଉ ପୁରୁଣା ପରିସ୍ଥିତି ସହ ସମସ୍ତେ ଜଡ଼ିତ ହୋଇ ଅଭ୍ୟସ୍ତ ହେବାକୁ ବାଧ୍ୟ ହୋଇଥାନ୍ତି। ଆଜି ତ ସମୟ ସରିଆସିଛି। ସେବେ ଚର୍ଚ୍ଚା ଏବେ ଚୁପକୁ ଏଇଠି ରଖୁଛୁ। ଆସନ୍ତା ସପ୍ତାହରେ ପୁଣି ଏକ ନୂଆ ପ୍ରସଙ୍ଗ ସହ ପୁଣି ଥରେ ଆସିବୁ। ରହୁଛୁ, ନମସ୍କାର।